ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଗଲା। ଏଠି ଆମ ଛୁଆମାନେ ବି ଉଠି ପଡ଼ିଲେ। ଏଠି ଦୁଇ ଭଉଣୀ ତାଙ୍କର ଉଠିକିନା ବସିକି ତାଙ୍କର ଖେଳ କଲେ। ଏଇଠି ଖେଳ ଫେଳ ସାରି ଦେଇକିନା ତାଙ୍କୁ ଖିଆପିଆ କରିଦେଇ ମୁଁ ଯିବି ଆଜି ଗାଧେଇ। ଗାଧେଇ ଆସିଲେ ମୋର ଯିବାର ଅଛି ଆଜି ଟିକେ ହନୁମାନଙ୍କ ମନ୍ଦିର। ହନୁମାନଙ୍କ ପୂଜା ସରିଲା ପରେ କ'ଣ ଖିଆପିଆ ହେବ ଘରେ? ରୁଟି ଭଜା ହେଇଛି, ସକାଳେ ତାଙ୍କର ଖିଆପିଆ ହେବ। ଏଠି ତାଙ୍କର ତାଳି ମାଳି ଚାଲିଛି। ସେ ତାକୁ ତାଳି ତାଳି କରିଦେଉଛି, ସେ ତାକୁ କହୁଛି ତୁ ମୋର ତାଳି ତାଳି କର। ଏବେ ତା ହାତ ଦେଖିବ, ମୋତେ ବି ତୁ ତାଳି ତାଳି କର। ତାର ଗୋଟେ ଆପା ଦେଇଦେଉଛି। ତା ଭଉଣୀ ପାଇଁ ତାର ବହୁତ ସ୍ନେହ ଶ୍ରଦ୍ଧା। ତା ଭଉଣୀକୁ ବହୁତ ଗେହ୍ଲା କରେ। ଶୋଇକି ଉଠିଲେ ତା ଭଉଣୀ କଥା ତାର ଟିକେ ମନେ ପଡ଼େ, ସେତିକି। ତ ମାରିବନି ତାକୁ। ସାରିଦେଇ ଯିବା ମନ୍ଦିର। ମନ୍ଦିର ଅଛି, ଦର୍ଶନ କରି ଆସିବା। ଏଇଠି ମୁଁ ବାହାରିଲି ମନ୍ଦିର। ତାଙ୍କ ପାଇଁ, ହନୁମାନଙ୍କ ପାଇଁ ନାଲି ଫୁଲ, ଧୂପ ଦୀପ ନେଇକି ଯାଇଥିଲି। ବାଟରୁ ଭୋଗ କିଣିକି ନେଇକି ଗଲୁ। ପୂଜା ସାରିଲୁ। ପୂଜା ଲାଗିଗଲା 10:30। 10:30ରୁ ଆସିକିନା ସେ ଖାଇଲା। ମୋର ତ ଆଜି ଉପବାସ, ମୁଁ ଆଉ ଖାଇଲିନି। ତାପରେ ସେଠୁ ସିଏ ତାଙ୍କ ଖାଇ ପିଇ ସାରିଲା ପରେ ଛୁଆଙ୍କୁ ଆସିକିନା ଖୁଆପିଆ ହେଲା। ଡୁଗୁ ତାର ପଳେଇଲା ତା ଲିଜା ନାନା ସାଙ୍ଗରେ କୋରୁଆ। ଆଉ ଏଠି ମୁଁ ମୋର ଲୁଗାପଟା ଆଣିକିନା ଏଠି ଭଙ୍ଗା ଭଙ୍ଗି କରିଦେଉଛି। ସେପଟେ କଥାବାର୍ତ୍ତା ଚାଲିଛି। ଆମ ଜିତି ସିଆଡ଼େ କ'ଣ କହୁଛି, ମୁଁ ସେପଟେ ତା ସହ କଥାବାର୍ତ୍ତା ହେଉଛି। ସେ ତା ମମି ଚୁଟି ଟାଣିକି ଆଉ ତାକୁ ରଖିନି, ସେପଟେ ତାରି କଥା କହୁଛି। ମୁଁ ଯଦି ଯିବି ମାନେ ତୋତେ ଆଉ ରଖିବିନି, ଜାଣିଥିବୁ। ମୁଁ ତାକୁ ସେଇ କଥା କହୁଛି। ଏଠି ଲୁଗାଟା ପିନ୍ଧିକି ଯାଇଥିଲି ମନ୍ଦିର, ତାକୁ ଆସିକିନା ଭିତରେ ଥୋଇଦେବା। ଭିତରେ ରଖିଦେଲେ କାମ ପାଇଲା ଯେ କୋଡ଼ିଆ ପଣା ଯଦି ଗୋଟେ ଦିନ ଥୋଇଦେବ, ତାହେଲେ ସେ ଥୁଆ ହେଇଥିବ 8 ଦିନ, ଆଉ ତା କଥା ମନେ ପଡ଼ିବନି। ଲୁଗାପଟା ଭାଙ୍ଗି ଦେଇକିନା ଏଇଠି ତାପରେ ଆସିଯିବେ ଆମ ଲିଜା ରାଣୀ। ଲିଜା ରାଣୀ ଯାଇଥିଲେ କିଛି ନାହିଁ କାମ, ଯାଇଥିଲେ ବୁଲିବାକୁ। ବୁଲି ବାଲିକି ଆସିବେ, ଝିଅ ପାଇଁ ଗୋଟେ ଚୁଡ଼ି ନେଇକିନା ଆସିଥିଲେ। କାଲି ଆସିଛନ୍ତି ଲିଜା, ଝିଅ ପାଇଁ ଚୁଡ଼ି ନେଇକିନା ଆସିଛନ୍ତି। ପୁଣି ଆଜି ତାକୁ ନେଇକିନା ଯାଇଛନ୍ତି, ପୁଣି ଗୋଟେ ଚୁଡ଼ି ନେଇକିନା ଆସିଛନ୍ତି। କାହିଁ ଏତେ ଚୁଡ଼ି ତା ପାଇଁ ନେଇକିନା ଆସୁଛ? ମାନେ ସେ ସବୁ ପିନ୍ଧି ଦେଉଛି। ମାନେ ଏକା ଯଦି ଗୋଟେ ଚୁଡ଼ି ଚାରିଟା ପାଞ୍ଚଟା ଗୋଟେ ହାତରେ ହିଁ ସେ ପିନ୍ଧିବ, ଦୁଇଟା ହାତରେ ପିନ୍ଧିବନି। ଆଉ ସେ କ'ଣ ଦେଖାହେଉଛି? ତ ଗଳେଇ ପକାଉଛି ଗୋଟେ ଲୋଭରେ। ଆଉ କାଲିଠୁ ଯେଉଁ ଚୁଡ଼ି ଆଣିଛି, ସେଥିରୁ ଚାରିପଟ ଆଣିଛନ୍ତି, ଦୁଇ ଦୁଇଟା ଲଗେଇବା କଥା ନା ନାହିଁ? ମୁଁ କହିଲି ଆଉ ଦୁଇଟା ଦେ, ମୁଁ ରଖିଦେବି। ଟୋଟାଲି ଦେବାର ନାଁ ଗନ୍ଧ ନାହିଁ, ତାର ସବୁ ଗଳେଇ ପକାଉଛି। ପୁଣି ଆଜି ଦୁଇଟା ନେଇ ଆଇଲେ, ମୁଁ ତାକୁ ରଖିଦେଲି। ଏଇଠି ତା ମମି ସାଙ୍ଗରେ ଲାଗିଛି, ମୁଁ ଏଠି ଗଲି ତାକୁ ଛଡ଼େଇବାକୁ। ଛଡ଼େଇକିନା ଆସିକି ଏଠି ଟିକେ ଥାକ ଫାକ ଖଟ ଫଟ ଟିକେ ସଜାଡ଼ି ଦେବା, ଆଉ ତ କିଛି କାମ ନାହିଁ। ତାପରେ ଅଂଶୁ ତାର ଶୋଇଛି, ସେଇଥିପାଇଁ ମୋର କିଛି କାମ ନାହିଁ। ଅଂଶୁ ଉଠି ପଡ଼ିଲେ ମୋର ସରିଲା କାମ। ଏଠି ଗଡ଼ରେଜରେ ଥୋଇଦେଲି ଲୁଗାଟା, ଥୋଇଦେଲି ଲୁଗାପଟା ଭିତରେ ଥୋଇଦେଲେ ଆକ୍ଚୁଆଲି କାମ ସରିଲା, ନହେଲେ ସେ ବାହାରେ ସେମିତି ଗଦା ହେଇଥିବ ଯେ ଗଦା ହେଇଥିବ। ଏଠି ଡୁଗୁର ସିଲଟ ପଡ଼ିଛି କାଲିଠୁ, ତାର 2 ଦିନ ହେଲା ଅଙ୍ଗନବାଡ଼ି ଯିବା ବନ୍ଦ। ଲିଜା ଆସିଛି ମାନେ ସେ ଆଉ କୁଆଡ଼େ ଯିବନି, ତାର ପାଠପଢ଼ା ବନ୍ଦ। ହେଇ ଲିଜା ରାଣୀ ଆସିଗଲେ। ଲିଜା ଆଇଲେ ତାର ଜୀବନ ପଶିଗଲା। କାଲି ଲିଜା ଆଇଛି ବୋଲି ସେ କାଲି ରାତିରେ ବାଉଳି ବି ଦେଲା। ଏ ତାର ଏ ସୁନ୍ଦର ଚୁଟିଟା ଆଣିଛନ୍ତି। ମାନେ ଲିଜାକୁ ଛାଡ଼ି ସେ ରହିବାଟା ବହୁତ କଷ୍ଟ। ରହିଯାଉଛି ରହିଯାଉଛି, ଆଉ ଲିଜାକୁ ୱାନ୍ସ ଦେଖିଦେଲା ମାନେ ତାକୁ ଆଉ ସେ ଛାଡ଼ିବନି। ଆଉ କାଲିଠୁ ସେ ଆମ ଘରକୁ ଟୋଟାଲି ଆସୁନି, କେବଳ ଆସୁଛି ଶୋଇବା ପାଇଁ, ଶୋଇକିନା ଯାଉଛି।
ତୁ ପିଇସା ସାଙ୍ଗେ ତାଙ୍କ ଘରକୁ ଯିବୁ ରହିବାକୁ? ଲିଜା ନାନା ଯାଉ ତାଙ୍କ ଘରକୁ। ଲିଜା ପଳା।
ଯାଉଛି।
ଲିଜା, ଲିଜାରେ ପଳା। ତ ବାବୁ ସାଙ୍ଗେ ନ ପଳେଇ ଆଇଲୁ କାହିଁକି? ଯାଅ।
ତାକୁ ଚୁଡ଼ି ହଉଛି, ତାକୁ ଦେଖେଇଲ, ଦେଖେଇଲ ହାତ।
ହଁ, ସାର୍ ଉଠି ପଡ଼ିବେ। ତମେ କ'ଣ ଆଇଲ? କ'ଣ ଆଇଲ?
ଗୋଟେ ଅଇନା ଗୋଟେ ପେଶା ପାଇଁ ସେ ପିନ୍ଧା ରଖିছে, ଏଠି ପିନ୍ଧିକି ଯିବୁ।
ହେଲୋ ବୋପା, କୁଆଡ଼େ ଗଲା ବେଳକୁ ଆମର ଚୁଡ଼ି ନାହିଁ ମାମୁଁ।
ଏଇଠି ଆମର ଆଜି ହେଇଥିଲା ଆମ ପାଇଁ ଖେଚୁଡ଼ି। ମୁଁ ଆଜି ଖାଇବି, ମୁଁ ତ କିଛି ମାଗିଲି ଖେଚୁଡ଼ି କରିଦେବା, ତୋର ମୋର ଖାଇଦେବା। ସିଏ କଳସ ବୁଡ଼େଇଛନ୍ତି, ସେ ତାଙ୍କର ଅରୁଆ ଖାଇବେ। ଅରୁଆ ଖାଇ ହେବ, ଖେଚୁଡ଼ି କରିଦେଲେ ଆମେ ଜଣ ଖାଇବୁ, ଛୁଆ ଟିକେ ଖାଇବେ। ସେଠୁ ଆଉ ଉଷୁନା ଖାଇଥିଲା ରୋଷେଇ, ଉଷୁନା ଭାତ, ଡାଲି, କଦଳୀ ଆଳୁ ଭଜା ହେଇଥିଲା। ଏଇଠି ଖିଆପିଆ ସରିଗଲା। ଏଇଠି ଛୁଆ ସେଠୁ ଉତ୍ପାତ ହେଲେ। ଆଉ ଏଠି ଯେମିତି ଖିଆପିଆ ସରିଗଲା, ଏଠି ଡୁଗୁ ତାର ଡୁଗୁର ଅଂଶୁର ଖେଳୁ ଖେଳୁ ତାଙ୍କର ମାଡ଼ଗୋଳ ହେଇଗଲା। ଏଠି ସିଏ ଆସିଗଲା। ମୁଁ ମୋର ସେପଟେ ମୋବାଇଲରେ ଟିକେ ଦେଖିଲା ବେଳକୁ ହଠାତ୍ ନା ଆକୁ ଅନେଇଦେଲା, ଇଏ ତାର କାମ ଚଲେଇଛି। ଆଉ ମୁଁ କହିଲି ହଉ, ତୁ ଯେଉଁ କାମ କରୁଛୁ, ଆଜି ସବୁ ବାପାଙ୍କୁ ଭିଡ଼ିଓ କରିକିନା ସବୁ ଦେଇଦେବି। ତୁ କ'ଣ କରୁଛୁ? ତୋ ସାର୍ଟ ପ୍ୟାଣ୍ଟ ସବୁ ଫୋପାଡ଼ି ଦେବି। ଦେଖୁନା, ସବୁ ଗଳେଇ ପକେଇଛି। କେତେ କଷ୍ଟରେ ମୁଁ ଏଇନେ ଏଇଠି ଲାଗିବ ତା ଗଦଟା ତାକୁ ସଜାଡ଼ି ରଖିବାକୁ ନିଜ ନିଜ ସ୍ଥାନରେ। ତାପରେ ସେଠୁ ପୁଣି ବୁଝିଗଲା। ବୁଝିକି ଆସି ଏଠି ତାର ରୋଷେଇବାସ କ'ଣ କରୁଛି। ଏଠି ଅଂଶୁ ତାର ଧରିଛି। ଅଂଶୁ ଯେଉଁଟା ଧରିଛି ତା ପାଇଁ ଛୁଆବେଳେ ସେଇଟା ମଗା ହେଇକି ଆସିଥିଲା। ଯେତେବେଳେ ଆସିଥିଲା ତ ସେଥିରେ କିଛି କାମରେ ଲାଗିଲାନି। ରାତି ସାରା ଶୋଇଲାନି। ମୁଁ କହିଲି ସେଇଟା କିଣିଦେଲା, ଅବଶ୍ୟ ପାଟିରେ ପୁରେଇକି ଶୋଇବ କି କ'ଣ? ଟୋଟାଲି ସେ କେଉଁ କାମକୁ ଲାଗିଲାନି। ଏବେ କେବଳ ବଡ଼ ହେଇଗଲା ଯେମିତି, ସେଠୁ ଖେଳୁଛି ସେଥିରେ। ଆଉ ଆଉ ଇଏ ତାର ଚାହା କରୁଛି।
ମୁଁ ଚା ପିଇବି। ଏ ଚାହା ହେଇଗଲା ସାଙ୍ଗେ ସାଙ୍ଗେ। ଟେଷ୍ଟି, ବଢ଼ିଆ ଲାଗୁଛି। ଅଂଶୁ, ଅଂଶୁ, ଖାଉ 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 କାଇଁ?
ଖରାବେଳ ମାନେ ଆମେ ଏମିତି କୀର୍ତ୍ତନ କରିବୁ। ଅଂଶୁ ତାର ଶୋଇକି ଉଠି ପଡ଼ୁଛି, ଗୋଟାଏ ଖଣ୍ଡ ଉଠି ପଡ଼ୁଛି। ଆମେ ଏଠି କୀର୍ତ୍ତନ କରିବୁ। ସେ ତାର ରୁଟି ଖାଇଥିଲା, ରୁଟି ଖାଇ ଦେଇକିନା ଆସିକିନା ଏଠି ତାର କୀର୍ତ୍ତନ କରୁଛି। ରୁଟି ଅଳ୍ପ ଖାଇଥିଲା, ଅଳ୍ପ ଥିଲା ତାର, ଖାଇଦେଇ ଆସି କୀର୍ତ୍ତନ କରୁଛି। ଏଇନେ ହେଇ ତାର ଖାଇବା ଟାଇମ୍ ହେଲାଣି, ଖାଇବ ଆଉ।